Friends, welcome back my channel. ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିକି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ସକାଳର ବାଜିଛି 6ଟା ବାଜିଲାଣି, ଟିକେ ସକାଳ ହେଇ ଆସିଲାଣି। ତ ଏବେ ମୁଁ ରେଡ଼ି ହେଇଗଲିଣି, ଅଲରେଡ଼ି ରେଡ଼ି ହେବାକୁ ଯାଉଛି। ତ ଡ୍ରେସ୍ ଚେଞ୍ଜ କରି ସିଧା ବାହାରିବା ପୁରୀ। ଆଜି ହେଉଛି ବାହୁଡ଼ା। ଆଜି ସମସ୍ତେ ବହୁତ ଭଲରେ ଥାନ୍ତୁ, ସମସ୍ତେ ଯାଆନ୍ତୁ ବାହୁଡ଼ା ଏନ୍ଜୟ କରନ୍ତୁ। Let's go, ମୁଁ ବି ଯାଉଛି, ମୋର ଲେଟ୍ ହେଲାଣି। ତ ଫାଇନାଲ୍ ଆସି ପହଞ୍ଚିଗଲି କଟକରେ। ଏବେ ପୁରୀ ବସ୍ ଧରିବା ଆଉ ଯିବା। ପୁରା ପୁରା ଫୁଲ୍ ଟାଇଟ୍ରେ ଆସିଛି ଆଜି, ପୁରା ଅଲଗା ପ୍ରକାର। Let's go, ଏବେ ଜଗା ଡାକୁଛି। ବସ୍ ଆସିଯାଇଛି, ସ୍ପେଶାଲ ବସ୍ରେ ଏବେ ଯିବୁ ଆମେ। ଆମେ ଯେଉଁ ଗାଡ଼ିରେ ଯାଉଥିଲୁ, ଲିଟରାଲି ସେ ଗାଡ଼ି ଆଗ ଚକା ପଙ୍କଚର୍ ହେଇଯାଇଛି, ଗୋଟେ ଚକା ପଙ୍କଚର୍ ହେଇଯାଇଛି, ସେଇଥିପାଇଁ ଟିକେ ଲେଟ୍ ହେବ। I think 30 minutes late ହେବ। ଲେଟ୍ ହେଲି ଆଉ। ବହୁତ ସମୟ ପରେ ଆସି ପହଞ୍ଚିଗଲି ପୁରୀରେ। ଜୟ ଜଗନ୍ନାଥ। ସୋ ଲେଡ଼ିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ତ ଆସି ପହଞ୍ଚିଗଲେ ଏବେ ପୁରୀରେ। ଆଉ ପୁରୀରେ ଏବେ ଚାଲି ଚାଲି ଯାଉଛି ତା ପାଖ ବୋଲି। ତ ବସ୍ ଷ୍ଟାଣ୍ଡରୁ ଜଷ୍ଟ ଚାଲି ଚାଲି ଯାଉଛି। ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲି, କାହିଁକିନା ଅଠାଳିଆ ଅଠାଳିଆ ପୁରା ଲାଗୁଥିଲା ମୋତେ, ମୁହଁ ଫୁହଁ ପୁରା ଧୂଳି ଫୁଳି ଉଡ଼ି ଯାଚ୍ଛା। ତ let's go, ଏବେ ମନ୍ଦିର ପାଖକୁ ଯିବା, ରଥ ଟଣା ତ ଦେଖିବା। ଆଉ ତ ଏକା ଆସିଛି, ଏକା ଆସିକିରି ଦେଖିପାରୁଥିବେ ସବୁଆଡ଼େ ପାର୍କିଂ ଫାର୍କିଂ ସୁବିଧା, ଲୋକ ଯେଉଁଠି ଯାଉଛନ୍ତି। ମୋତେ ଗୋଟେ ଭାଇ କହିଲେ ଯେ ଏଇପଟେ ଆପଣଙ୍କୁ ସର୍ଟକଟ୍ ପଡ଼ିବ, ତ ମୁଁ ଏପଟେ ଯାଉଛି। ଦେଖାଯାଉ କେତେ କେତେ ସମୟରେ ଯାଇ ପହଞ୍ଚିବା। ତ ରେଲୱେ କ୍ରସ୍ କରିକି ଗଲେ ଗୁଣ୍ଡିଚା ମନ୍ଦିର ପାଖକୁ। ପୁରା ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି, ପୁରା ଟ୍ରେନ୍ ପୁରା ଫୁଲ୍। ରେଲୱେ କ୍ରସିଂ କଲାବେଳକୁ ମୋତେ ଲାଗୁଛି ମାର୍ବଲର ଦ ଏଣ୍ଡ ଗେମ୍କୁ ପଳେଇ ଯାଇଛି, ସେଭଳି ଲାଗୁଛି। ଆକ୍ରମଣ। ତ ଫାଇନାଲି ଆସି ପହଞ୍ଚିଗଲି ପୁରୀର ବଡ଼ ଦାଣ୍ଡରେ। ତ ସେକରେ ରଥ ଥୁଆ ହେଇଛି, ଟଣା ହେଇନି ଏପର୍ଯ୍ୟନ୍ତ। ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର, ଦେଖିପାରୁଥିବେ। ତ ଫାର୍ଷ୍ଟ ଟାଇମ୍ ଏକା ଆସି, ଯେତେବେଳେ ଆସେ ଫ୍ୟାମିଲି ସହିତ ଆସେ, ନହେଲେ ସାଙ୍ଗମାନଙ୍କ ସହିତ ଆସେ। Look at the view, guys. ତିନି ରଥ ଏକା ସହିତ ତା ଦେହରେ ବସିଛନ୍ତି। ଚାଲ ଯିବା।
କେବେ ବାହାର ହଉ, ଦେଖିବା ବାହାର।
ପୁରୀକି ଆସି ଖାଲି ଆଖିରେ ଦେଖିବା ଯାହା ମଜା ନା, ସେ ଟିଭିରେ ଦେଖିବାର ସେ ମଜାଟା ନାହିଁ। ମୁଁ ବହୁତ ଦୂରରେ ଛିଡ଼ା ହେଇଛି, because ଆଗରେ ବହୁତ ଭିଡ଼ ଅଛି, ସେଥିପାଇଁ ବହୁତ ଦୂରରେ ଛିଡ଼ା ହେଇଛି। ଯେତେବେଳେ ରଥ ଗଡ଼ିବ, ମୁଁ ପୁରା କ୍ଲିଅର୍ ଭାବରେ ଦେଖେଇଦେବି। ଆଉ ସବୁ ପବ୍ଲିକ୍ ଦେଖୁଛନ୍ତି ନା, କେତେ ପବ୍ଲିକ୍। ଟିଭିରେ ପୁରା ଛୋଟିଆ ଛୋଟିଆ ଦେଖାହେଉଥିବେ। ପୁରା ଏ ଜାଗାରେ ଇଣ୍ଟରନେଟ୍ ହିଁ ଚାଲୁନି, ପୁରା ଜାମ୍। ଯେଉଁ ଟାଇପ୍ର ଗରମ ହେଉଛି, ପୁରା ପାଣି ଫାଣି ସ୍ପ୍ରେ ହେଉଛି ଏଇଠି, ଏକରେ ସେକରେ ସବୁଆଡ଼େ। ଅଲଗା ପ୍ରକାର ଗରମରେ ପୁରା ମେଘୁଆ ପାଗ ବି ଟିକେ ନାହିଁ, ଥଣ୍ଡା ଥଣ୍ଡା ଟିକେ ପାଗ କରିଥାନ୍ତା, ମସ୍ତ ଲାଗିଥାନ୍ତା। ଥଣ୍ଡା ପାଗ ବି ଟିକେ କରୁନି, ପୁରା ଟିକେ ଟିକେ ଥଣ୍ଡା ପବନ ଆସୁଛି, କିନ୍ତୁ ପାଣିଟା is important.
ମୋର ମହାପ୍ରଭୁଙ୍କର ହବ ରଥ ଟଣା, ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ମସ୍ତ ଲାଗିବ। ରଥ ଟଣା ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି, ଦେଖିପାରୁଥିବେ। ମୁଁ ଯୋଉଠି ଛିଡ଼ା ହେଇଥିଲି ସେଇଠି ଆସି ରହିଲେ ପୁରା, ସେଇଠି ଆସି ଆକୁରେଟ୍ ସେଇ ଜାଗାରେ ଆସି ରଥ ରହିଲା। ଫିଲିଙ୍ଗସ୍ ପୁରା କ୍ରେଜି, ଯିଏ ବି ଆସୁ ଅଲଗା ପ୍ରକାର। ବଡ଼ ଭାଇ ବସୁଛନ୍ତି ଆଗରେ। ପୁଣି ରଥ ଚାଲିବା ଷ୍ଟାର୍ଟ ହେଲା, ପୁଣି ରଥ ଚାଲିବା। ଦେଖିପାରୁଥିବେ, ମା ସୁଭଦ୍ରାଙ୍କର ରଥ ଟଣା ଷ୍ଟାର୍ଟ ହେଇସାରିଛି। ଆଉ ଟିକେ ପାଖକୁ ଯାଇ ଦେଖାଉଛି। ମା ଆସୁଛନ୍ତି, ଗୋଟେ ମା ଆସୁଛନ୍ତି। ଜୟ ଜଗନ୍ନାଥ। ପ୍ରଭୁ ଆସୁଛନ୍ତି। ରଥ ଥିଲା ଏପର୍ଯ୍ୟନ୍ତ ପୁରା ଅଳିଆ ହେଇଥିଲା, ଏବେ ସାଙ୍ଗେ ସାଙ୍ଗେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲେ ପୁରା ମ୍ୟୁନିସିପାଲିଟି ବାଲା। ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଉଛି ଟୋଟାଲି। ସେଇ ଶରଧାବାଲି ଯେଉଁଠି ରଥ ଛିଡ଼ା ହେଇଥିଲା, ଆଉ ଏଇଠି ଲୋକ ଜରିରେ ନେଉଛନ୍ତି ବାଲି। ସୋ ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।